ସମ୍ବଲପୁରରେ ପୋତି ହୋଇଗଲାଣି ମହାନଦୀ। ମହାନଦୀ ଏବଂ ଏହାକୁ ସଂଯୋଗ କରୁଥିବା ପ୍ରାକୃତିକ ନାଳକୁ କବ୍ଜା କରିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ଆପଣାଇଛନ୍ତି ନୂଆ ତରିକା। ପ୍ରଥମେ ମହାନଦୀକୁ ଜବରଦଖଲ କରିବା ଉଦ୍ଦେଶ୍ୟରେ ଜାଣିଶୁଣି ଅଳିଆ ଫିଙ୍ଗାଯାଉଛି। ଆଉ ଏହି ଅଳିଆ ଉପରେ ମାଟି ଫିଲିଂ କରି ଜବରଦଖଲ କରାଯାଉଛି। ଏହାପରେ କିଛି ଅସାଧୁ ବ୍ୟକ୍ତି ଆରମ୍ଭ କରୁଛନ୍ତି କନଷ୍ଟ୍ରକ୍ସନ କାମ। କିଛି ଅସାଧୁ ବ୍ୟକ୍ତିଙ୍କ ପାଇଁ ସମ୍ବଲପୁରରେ ଦିନକୁ ଦିନ ପୋତି ହୋଇଯାଉଛି ମହାନଦୀ। ବିଭିନ୍ନ ସମୟରେ ନୂଆ ନୂଆ ତରିକା ଆପଣାଇ ଜାଗା ଜବରଦଖଲ କରୁଛନ୍ତି। ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ବଢ଼ୁଛି। ଜଳସମ୍ପଦ ବିଭାଗର ଅଧିକାରୀ ନିୟମିତ ଚେକିଂ କରୁନଥିବାରୁ ଏଭଳି ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ମହାନଦୀ ପୋତି ହେଉଥିବା ବେଳେ ଏହାଦ୍ୱାରା ପ୍ରାକୃତିକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏ ଘଟଣା ସାମ୍ନାକୁ ଆସିବା ପରେ, ଖବର ପ୍ରସାରଣ ପରେ ଆପାତତଃ ଜଳସମ୍ପଦ ବିଭାଗର ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତତ୍ପରତା ପ୍ରକାଶ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ତାକାଲି ଗେଟ୍ ଖୋଲିବ, ମହାନଦୀର ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବ, ବନ୍ୟା ଜଳ ନିଷ୍କାସନ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେ ଯେଉଁ ଚିତ୍ର ରହିଛି ସେ ଚିତ୍ର ଦେଖେଇବି ଯେ ମହାନଦୀରେ ଏବେ ମଧ୍ୟ ଯେଉଁ ଜବରଦଖଲ କଥା କୁହାଯାଉଛି, ସେ ଜବରଦଖଲର ଚିତ୍ରକୁ ଦେଖେଇବି ଯେ କେମିତି କରୁଛନ୍ତି। ପ୍ରଥମେ ମହାନଗର ନିଗମର ଯେଉଁ କେଚରା ରହୁଛି, କେଚରା ଗୁଡ଼ିକୁ ପକାଉଛନ୍ତି। ହାଇଟ୍ ହେଲା ପରେ ମାଟି ପଡ଼ୁଛି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ମାଟି ପଡ଼ିଲା ପରେ ତାକୁ ଦବିବା ପାଇଁ ଛାଡ଼ି ଦିଆଯାଉଛି। ସେ ଯେତେବେଳେ ଦବିବ, ଶକ୍ତ ହେଇଯାଉଛି, ତା ପରବର୍ତ୍ତୀ ଅବସ୍ଥାରେ ସେଠି ଦୋକାନ ଘର ବନାଉଛି। ଇଏ ଆପଣ ଯଦି ଦେଖିବେ ପିସି ବ୍ରିଜ୍, ଆପଣ ବୁର୍ଲାରୁ ପୁରା ଧରିକି ମହାନଦୀ କୂଳେ କୂଳେ ଯଦି ଆପଣ ସର୍ଭେ କରିବେ, ଯେଉଁ ନାଳ ଗୁଡ଼ିକ ମହାନଦୀ ସହିତ ସଂଯୁକ୍ତ ଅଛି ତା ଉପରେ ଯଦି ସର୍ଭେ କରିବେ, ପ୍ରାୟ ଜାଗାରେ ବର୍ତ୍ତମାନ ମହାନଦୀକୁ ଧୀରେ ଧୀରେ ଢାପିକି ସେଠି ଦୋକାନ ଘର ବନାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି, ଘର ବନାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଜଳସମ୍ପଦ ବିଭାଗ ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ କେଉଁଠି ନା କେଉଁଠି ଅବହେଳା କରାଯାଇଛି, ଯାହାର ପରିଣାମ ସ୍ୱରୂପ ଧୀରେ ଧୀରେ ମହାନଦୀକୁ ଢପାଯାଉଛି। ସବୁଠୁ ବଡ଼ ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ବନ୍ୟା ପାଣି ଛଡ଼ାଯିବ, ଯେତେବେଳେ ମହାନଦୀ ଫୁଲିକି ଉଠିକି ଯିବ, ସେହି ସମୟରେ ଆପଣ ଦେଖିବେ ଦୋକାନ ଘର ଯଦି ବନା ହେଇଥିବ କିମ୍ବା କ'ଣ ଯେଉଁ ଥିବ ସେଗୁଡ଼ିକ ଭାସିଯିବାର ସମ୍ଭାବନା ରହିଛି। କିନ୍ତୁ ପରବର୍ତ୍ତୀ ସେହି ସମୟରେ କ୍ଷତିପୂରଣ ଦାବି ଦେବେ, ଆନ୍ଦୋଳନ ହୁଏ, ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିଥାଏ। କିନ୍ତୁ ତା ଆଗରୁ ଯେଉଁ କାମ ଜଳସମ୍ପଦ ବିଭାଗ କରିବା କଥା, ସେ ଆଗରୁ ସେ ବିଭାଗ କାହିଁକି କାମ କରିବ ନାହିଁ? କାହିଁକି ନଦୀ ଭିତରେ ଲୋକମାନେ ଧୀରେ ଧୀରେ ଢପେଇବେ, ଧୀରେ ଧୀରେ କେଚରା ପକାଇବେ, ମାଟି ପକାଇବେ, ତାକୁ ଉଚ୍ଚା କରିବେ, ଉଚ୍ଚା କଲା ପରେ ତାକୁ ଜବରଦଖଲ କରିକି ଘର ବନେଇବେ କିମ୍ବା ଦୋକାନ କରିବେ? ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା ବିଷୟ ଯେ ଜଳସମ୍ପଦ ବିଭାଗ କମ୍ ସେ କମ୍ ୟା ଉପରେ ନଜର ଦେବା କଥା, ଜିଲ୍ଲା ପ୍ରଶାସନ ନଜର ଦେବା କଥା, ମହାନଗର ନିଗମର ଅଧିକାରୀମାନେ ମଧ୍ୟ ୟା ପ୍ରତି ଦୃଷ୍ଟି ଦେବା କଥା, ଯେହେତୁ ଆସନ୍ତାକାଲି ଖୋଲିବାକୁ ଯାଉଛି ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ, ଆଗକୁ ବର୍ଷା ରହିଛି।
ତେବେ ବିଷ୍ଣୁ, ଏ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆସନ୍ତାକାଲି ଯେତେବେଳେ ହୀରାକୁଦର ଗେଟ୍ ଖୋଲିବାକୁ ଯାଉଛି, ଯେତେବେଳେ ପାଣି ଆସିବ, ଏ ସ୍ଥିତିର ପରିବର୍ତ୍ତିତ ପରିସ୍ଥିତି କ'ଣ ରହିବ ତାକୁ ନେଇ ଆଶଙ୍କା ସୃଷ୍ଟି ହେବା ଭିତରେ ଏ ଖବର ପ୍ରସାରଣ ପରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କ କଥା କୁହାଯାଉ, ମହାନଗର ନିଗମର ଅଧିକାରୀଙ୍କ କଥା କୁହାଯାଉ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ।